ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରହୁଛି, ତା ପୂର୍ବରୁ କେନ୍ଦ୍ର ବିରୋଧୀ ନାରା ବିଜୁ ଜନତା ଦଳ ଦେଉଛି, କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଉଛି ଏବଂ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି ତାର ପ୍ରତିବାଦ ବିଜୁ ଜନତା ଦଳ କରୁଛି। ମହିଳା କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ ବା ଛାମୁଆ ସଂଗଠନ, ଯୁବ ସମସ୍ତେ ପ୍ରତିବାଦ କରୁଛନ୍ତି। 22, 23, 24 ସମସ୍ତ RDC କାର୍ଯ୍ୟାଳୟରେ ବିଜୁ ଜନତା ଦଳର ଏଇ ଯେଉଁ ଛାମୁଆ ସଂଗଠନ ରହିଲେ ସେମାନେ ପ୍ରତିବାଦ କରିବେ ଏବଂ ସେମାନଙ୍କର ଦାବି ଯେ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଲା, ତା ସହିତ LPG ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ହାଣ୍ଡିଶାଳ ଉପରେ ମାଡ଼ ହେଉଛି, ତେଣୁ ଇଏ ହେଉଛି ତାର ନିଆରା ପ୍ରତିବାଦ ବିଜୁ ଜନତା ଦଳ କରୁଛି। ଆପଣ ଦେଖୁଥିବେ ଯେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା କୋଉଠି ନା କୋଉଠି ପ୍ରହସନ ବୋଲି ବିଜୁ ଜନତା ଦଳ କହୁଛି। ଏହାର ଭିତରେ ଆପଣ ଦେଖୁଥିବେ ଯେ LPGକୁ ସେମାନେ ପ୍ରତୀକାତ୍ମକ ଯେଉଁ ଗୋଟେ ରିପ୍ କରୁଛନ୍ତି ଏବଂ ସେମାନେ ଜୋରଦାର ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏହି ଯେଉଁ ପ୍ରତିବାଦ ଗାଁ ଗହଳିରେ ନେବା ପାଇଁ ସେମାନେ ମଧ୍ୟ ଯାଉଛନ୍ତି। ଗୋଟିଏ ପଟେ ଦେଖନ୍ତୁ, ରାଜଧାନୀରେ ଆଜି ପ୍ରତିବାଦର ଇଏ ଗୋଟେ ଚାଲିଛି ପ୍ରଦର୍ଶନ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ମମିତା ଇସ୍ୟୁକୁ ନେଇ ପ୍ରତିବାଦ କରୁଛି, ଅନ୍ୟପଟେ ବିଜୁ ଜନତା ଦଳ LPG ଦର ବୃଦ୍ଧି ନେଇ ପ୍ରତିବାଦ କରୁଛି। ଏହାର ଭିତରେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଛାମୁଆ ସଂଗଠନ ମହିଳା। ମ୍ୟାଡ଼ାମ, କ'ଣ କହିବେ, ଇଏ ଯେଉଁ ପ୍ରତିବାଦ କରୁଛନ୍ତି ଇଏ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯେଉଁଭଳି ଭାବରେ ସାଧାରଣ ଜନତାକୁ ଉଜ୍ଜଳା ଯୋଜନା ବାହାନାରେ ଲୋକମାନଙ୍କୁ ଭୁଆ ବୁଲାଇଥିଲେ, ସେ କଥା ଆଉ ନାହିଁ। ମହିଳାମାନେ ଜାଣି ସାରିଲେଣି, 1000 ଟଙ୍କାରୁ ଉର୍ଦ୍ଧ୍ୱ ଗ୍ୟାସରେ ଦଉଛନ୍ତି, 350 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଉ ଉଜ୍ଜଳା ଯୋଜନା କୁଆଡ଼େ ଫସର ଫାଟିଗଲା।
ବିଲକୁଲ ନୁହେଁ। ଉଜ୍ଜଳା ଯୋଜନାର ଉଜ୍ଜଳା ମ୍ୟାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗଲେ କୁଆଡ଼େ, ଆମେ ତାଙ୍କୁ ଖୋଜିକିରି ପାଉନୁ। ବର୍ତ୍ତମାନ ଯେଉଁ ଉଜ୍ଜଳା ଯୋଜନା କରିଦେଲେ, ତାପରେ ଯେଉଁ ଏତେ ଏତେ ଲକ୍ଷ ଲକ୍ଷ ଗ୍ୟାସ୍ ସିଲିଣ୍ଡର ସେ ବନେଇଲେ, ସେ ଗ୍ୟାସ୍ ସିଲିଣ୍ଡର କୋଉ କମ୍ପାନୀ ବନେଇଥିଲା, ତା ଦେହରେ କେତେ ଭାଗିଦାରୀ ଅଛନ୍ତି, ତାର ବି ତଦନ୍ତ କରିବାକୁ ଆମେ ନିର୍ଦ୍ଦେଶ
କିନ୍ତୁ ଏତେ ଦିନ ଆପଣ କେମିତି ଚୁପ୍ ରହୁଥିଲେ?
ଚୁପ୍ ରହିନୁ, ଆମେ ବାରମ୍ବାର ସେ ବିଷୟରେ ଚାଲିଛି, ବାରମ୍ବାର ଆମର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି, କେବେ ଆମେ ଚୁପ୍ ରହିନୁ।
କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ, ଅନ୍ୟପଟେ ପୌର ନିର୍ବାଚନ, ମମିତା ଇସ୍ୟୁରେ ଶାସକ ଦଳକୁ ଟାର୍ଗେଟ କରୁଛି, ଅଣ୍ଡାମାଡ଼ କରୁଛି, ପ୍ରତିବାଦ କରୁଛି।
ଶୁଣନ୍ତୁ, ଟାର୍ଗେଟ କରିକି ଅଣ୍ଡା ମାଡ଼ କଲେ ମମିତା ଘଟଣା ସାଙ୍ଗରେ ଆର କୌଣସି ପ୍ରକାର ସମ୍ପର୍କ ନାହିଁ। ମମିତା ଘଟଣା ଗୋଟିଏ, କିନ୍ତୁ ଆପଣଙ୍କର ଏଇଟା ହେଉଛି ଶହ ଶହ ମହିଳା ଏଥିପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିରେ ଗୋଟିଏ ଲୋକ କ୍ଷତିଗ୍ରସ୍ତ ହେଉନି, ଏଥିରେ ଶହ ଶହ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ମହିଳାଙ୍କର ଯୋଉ ଦାବି, ସେ ପାଇଁକା ଆମେ ରହିଛୁ ଏଠି।
ଇଏ ପ୍ରକୃତରେ ଇଏ ପ୍ରତିବାଦ କେତେ ପ୍ରଭାବ ପକେଇବ କେନ୍ଦ୍ର ସରକାରଙ୍କ ଉପରେ?
ବହୁତ ପ୍ରଭାବ ପକାଇବ ଆଜ୍ଞା, କାହିଁକି ନା ଏଠି ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାର ମାନେ ବହୁତ ଇଏ ହେଇଛନ୍ତି। ଗରିବ ପରିବାର ମାନଙ୍କୁ, ମହିଳାମାନଙ୍କୁ ବହୁତ ବାଧିଛି।
ଓକେ ମୀରା ମ୍ୟାଡାମ, ଇଏ ପ୍ରଭାବ କେତେ ଦୂର ପକେଇବ, କେନ୍ଦ୍ର ଉପରେ ଚାପ ପକେଇବ?
ନିଶ୍ଚିତ
ପ୍ରକୃତରେ ରାଜନୈତିକ ଡ୍ରାମା ଭିତରେ ଇଏ ରହିଯିବ?
ନିଶ୍ଚିତ ରୂପରେ ଆପଣମାନେ ଦେଖିଛନ୍ତି, ବିଜୁ ଜନତା ଦଳ ଯେତେବେଳେ ସାଧାରଣ ଜନତାଙ୍କର ସ୍ୱର ହେଇଛି, ନିକଟ ଅତୀତରେ ଯେମିତି କୃଷକମାନଙ୍କର ମଧ୍ୟ ଇସ୍ୟୁକୁ ବିଜୁ ଜନତା ଦଳ ସଦାସର୍ବଦା ସପୋର୍ଟ କରିଥିଲା, ସେ ବାଧ୍ୟ ହେଇଛି କେନ୍ଦ୍ର ସରକାର। ତେଣୁ ନିଶ୍ଚିତ ରୂପରେ ଆଜି ମହିଳାମାନଙ୍କର ଏ ସ୍ୱର କେନ୍ଦ୍ର ସରକାରକୁ ହଲେଇବ, ଆଉ ଏ ଜୁମଲା ସରକାର ନିଶ୍ଚିତ ରୂପରେ ଆଜି ଏଇ ଯେଉଁ ସ୍ୱର ନିଶ୍ଚିତ ରୂପରେ ତାର ପ୍ରତିକାର କରିବେ ବୋଲି ଆମର ଆଶା ଓ ଭରସା।
ଆମର ଯେପର୍ଯ୍ୟନ୍ତ ଗ୍ୟାସ୍ ଆମର ଦର ନ କମିଛି, ଆମେ ଏ ପ୍ରତିବାଦ ଚାଲୁ ରଖିବୁ, ସବୁଦିନ ପାଇଁ ଚାଲି ଚାଲି ରଖିବୁ।
ନିଶ୍ଚିତ ଭାବରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ, ମହିଳା, ଯୁବ, ଛାତ୍ର ସେମାନେ ପ୍ରତିବାଦ କରୁଛନ୍ତି।